ଶୁଣ।
ହୁଁ, ଯାଉଛି। କ'ଣ ହେଲା?
କିଛି ପଇସା ଦେଇକି ଯିବ, ଘର ପାଇଁ ସଉଦା ଆଣିଥାନ୍ତି।
ପୁଅ, ତୁ ଘର ଖର୍ଚ୍ଚ ପାଇଁ ତୋ ସ୍ତ୍ରୀ କି ପଇସା ଦଉଛୁ, ଟିକେ ହିସାବ ରଖିଦବୁ। ଏଇଟା ଭଲ କଥା ନୁହଁ। ମୁଁ ବି ଘର ଚଳଉଥିଲି, ମୁଁ ଜାଣିଛି କେତେ ପଇସା ଖର୍ଚ୍ଚ ହବ, କେତେ ପଇସା ବଞ୍ଚିବ।
ବୋଉ, ତୁ ଏମିତି କ'ଣ କହୁଛୁ? ତାର କ'ଣ 30-40 ଟଙ୍କା ବଞ୍ଚୁଥିବ, ସେ ରଖୁଥିବ ତାର ଖର୍ଚ୍ଚ କରିବା ପାଇଁ, ସେଥିରେ ଅସୁବିଧା କ'ଣ ଅଛି? ଆଉ ମୁଁ ତ ସବୁବେଳେ ଘରେ ରହୁନି ନା, ସେ ଘରେ ଏକା ରହୁଛି, ତାର କ'ଣ ଖର୍ଚ୍ଚ ବାର୍ଚ୍ଚ ଅଛି, ସେ କ'ଣ ଖର୍ଚ୍ଚ କରୁଥିବ। ତୁ ବୋଉ ଏଥିରେ କାହିଁ ମୁଣ୍ଡ ପୁରଉଛୁ?
ହଉ, ତୁ ମୋ କଥା ବୁଝୁନୁ ନା, ଯେତେବେଳେ ଅସୁବିଧା ଆସିବ ସେତେବେଳେ ମୋ କଥା ଚିନ୍ତା କରିବୁ। କେମିତି ଘର ଚଳାଯାଏ ତୁ ଏପର୍ଯ୍ୟନ୍ତ ବି ଶିଖିପାଇଲୁନି।
ପୂଜା, କାଲି ତୁ କ'ଣ କ'ଣ କିଣିଥିଲୁ?
କାଲି କୋବି ଆଉ ପୋଟଳ ଆଣିଥିଲି।
କୋବି ଗୋଟେ କେତେ ଟଙ୍କା ନେଲା?
50 ଟଙ୍କା ନେଲା।
ଆଉ ପୋଟଳ କେତେ?
ପୋଟଳ ଅବିକା ନୂଆ ଆସୁଛି ତ, କିଲୋ 400 ଟଙ୍କା। ମୁଁ 250 ଆଣିଥିଲି, 100 ଟଙ୍କା ଦେଇଛି।
ହଉ, ଠିକ୍ ଅଛି, ତୁ ଯା। କ'ଣ ହେଇଛି ବୋଉ, ତୁ ଟେନସନରେ ବସିଛୁ? ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ 2 ଦିନ ଭିତରେ ଅପରେସନ କରିବାକୁ, ନହେଲେ ଦେହ ବହୁତ ଆଗକୁ ଖରାପ ହେଇଯିବ।
ଅପରେସନ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ?
ଡକ୍ଟର କହିଲେ 40ରୁ 50 ହଜାର ଭିତରେ ଖର୍ଚ୍ଚ ହବ।
ଏତେ ଟଙ୍କା ଖର୍ଚ୍ଚ ହେବ? ମୋ ପାଖରେ ତ 20,000 ପାଖାପାଖି ଅଛି।
ମୋ ପାଖରେ ବି 7-8 ହଜାର ଟଙ୍କା ଖଣ୍ଡେ ଅଛି, ଖର୍ଚ୍ଚ ବାର୍ଚ୍ଚରୁ ବଞ୍ଚେଇକିରି।
ହଉ ବୋଉ, ତୁ ଏଇଟା ରଖିଥା, ମୁଁ ଦେଖେ ମୋ ସାଙ୍ଗସାଥି କାହାକୁ ମାଗିବି, ନହେଲେ କେଉଁଠି ଦେଖୁଛି କାହାଠାରୁ ଧାର ମାଗୁଛି ଆଉ।
ରୁହ, ତମେ ଠିଆ ହେଇଥା, ମୁଁ ଆଉଛି। ନିଅ, ଏଥିରେ 15ରୁ 20 ହଜାର ଟଙ୍କା ଭିତରେ ଥିବ।
ଏତେ ପଇସା ତୋ ପାଖରେ କେଉଁଠୁ ଆସିଲା?
ତମେ ଯେଉଁ ଘର ଖର୍ଚ୍ଚ ପାଇଁ ପଇସା ଦିଅ, ସେଥିରୁ ମୁଁ 50 100 ବଳେଇକି ରଖେ। ଯଦି ଏ ପଇସା ଅସୁବିଧା ସମୟରେ କାମରେ ଆସିବନି, ତାହେଲେ ପଇସା ରଖିକି ଲାଭ କ'ଣ? ଆଉ ବୋଉ, ମୁଁ ଏସବୁ ତମଠୁ ହିଁ ଶିଖିଛି।
ଆମେ ଯାହାକୁ ଭଲ ବୋଲି ଭାବୁ, ସିଏ କେବେ ବି ଭଲ ହୋଇନଥାଏ। ଯାହାକୁ ଆମେ ଖରାପ ବୋଲି ଭାବୁ, ସିଏ ମନରୁ ବହୁତ ଭଲ ହୋଇଥାଏ। ଯେମିତିକି ଏଇ ବୋହୂଟି। ଭଗବାନ କରନ୍ତୁ ସମସ୍ତଙ୍କୁ ଏମିତି ବୋହୂ ମିଳୁ। ଜୟ ଜଗନ୍ନାଥ।